ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣ ତଥା ଦ୍ୱିତୀୟ ସଂସ୍କରଣରେ ଅମିତ କୁମାର ବାଇଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଗଳ୍ପ କର୍ମ ଛୋଟ ନୁହେଁ କି ବଡ଼ ନୁହେଁ। ସୁଦୂର ପ୍ରସାରୀ ଅଞ୍ଚଳର ଏକ ଗାଁ। ଗାଁଟିର ନାଁ ମୁକୁନ୍ଦପୁର। ଗାଁରେ ରହୁଥିଲେ ଭାସ୍କର ବାବୁ। ଭାସ୍କର ବାବୁଙ୍କର ଗୋଟିଏ ବୋଲି ପୁଅ ଥିଲା, ନାଁ ତାର ରମେଶ। ଭାସ୍କର ବାବୁ ସବୁବେଳେ ତା ପାଇଁ ଚିନ୍ତିତ ରହୁଥିଲେ, କାରଣ ତାଙ୍କର ପୁଅ କିଛି କାମଧନ୍ଦା କରୁନଥିଲା। ସେ ଯେଉଁ କାମ କରେ କିଛି ଦିନ ପରେ ସେସବୁରେ ତାର ମନ ଲାଗେ। ତେଣୁ ସେ କୌଣସି କାମରେ ତିଷ୍ଠି ରହିପାରେ ନାହିଁ। ଏମିତିରେ ସେ ଛୋଟବେଳୁ ସବୁବେଳେ ଦୁଷ୍ଟ ହେଉଥିଲା, ତେଣୁ ପାଠ ବି ଭଲ ଦି ଅକ୍ଷର ପଢ଼ିନଥିଲା। ପାଠ ଭଲ ପଢ଼ିଥିଲେ ସିନା ଭଲ ଚାକିରିଟିଏ କରିପାରିଥାନ୍ତା। ସମୟ ତ କାହାକୁ ଅପେକ୍ଷା କରିନାହିଁ, ତାର ଚକ ଆଗକୁ ଆଗକୁ ଗଡ଼ି ଚାଲିଲା। ଦେଖୁ ଦେଖୁ ରମେଶର ବିବାହ ବୟସ ମଧ୍ୟ ହେଇଗଲା। ଏଥର ଭାସ୍କର ବାବୁ ଭାବିଲେ ପୁଅକୁ ବାହା କରେଇଦେବେ। ହୁଏତ ସେ ତା ସ୍ତ୍ରୀ କଥାରେ କୌଣସି ନିର୍ଦ୍ଦିଷ୍ଟ କାମରେ ମନ ଧ୍ୟାନ ଦେବ। ମାତ୍ର ପୁଅ ବେକାର ଆଉ ମୂର୍ଖ ହୋଇଥିବାରୁ କେହି ବି କନ୍ୟା ଦେବାକୁ ରାଜି ହେବେ ନାହିଁ। କିଏ ବା କାହିଁକି କନ୍ୟା ଦିଅନ୍ତା? ବାପର ଯେତେ ଭଲ ରୋଜଗାର ଥିଲେ ମଧ୍ୟ କେହି ଜଣେ ବେରୋଜଗାରିଆ ହାତରେ ନିଜ ଝିଅକୁ ତ ଟେକି ଦେଇପାରିବନି। ସେଥିପାଇଁ ସବୁବେଳେ ମନ ଦୁଃଖରେ ଥାଆନ୍ତି ରମେଶ ଭାସ୍କର ବାବୁ। ତେଣୁ ଭାସ୍କର ବାବୁ ବାଧ୍ୟ ହେଇକି ଏଇ ବିଷୟରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁକୁ ଜଣାଇଲେ। ସ୍ୱପ୍ନ ଥିଲା ପୁଅଟିକୁ ରୋଜଗାରିଆ କରେଇ ଦେଇ ହାତରୁ ଦି ହାତ କରିଦେଲେ ତାଙ୍କ ଚିନ୍ତା ଯିବ। ମାତ୍ର ପୁଅ ତ କୂଳରେ ଲାଗିପାରିଲା ନାହିଁ। ତେଣୁ ତାକୁ ବିବାହ କରିବା ଆଗରୁ ପ୍ରଥମେ ରୋଜଗାରିଆ କରେଇବା ବୋଲି ତାଙ୍କ ବନ୍ଧୁ ତାଙ୍କୁ ଉପଦେଶ ଦେଲେ। ସେ ରମେଶକୁ ବୁଝାଇଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ସେ ଦିନେ ରମେଶକୁ ନିଜ ଘରକୁ ଡାକିଲେ ଏବଂ ତାକୁ ସବୁ କଥା ବୁଝେଇଲେ। ରମେଶକୁ ପସନ୍ଦ ଥିବା କାର୍ଯ୍ୟ କରିବାକୁ ତାକୁ ଉପଦେଶ ଦେଲେ। ଧୀରେ ଧୀରେ ରମେଶର ଚାଲିଚଳନରେ ପରିବର୍ତ୍ତନ ଦେଖାଗଲା। ସେ ଗୋଟେ କପଡ଼ା ସଫା କରିବା ବ୍ୟବସାୟ ଆରମ୍ଭ କଲା। ଏବେ ତା ଉପରେ କାହାର ହୁକୁମ ନଥିଲା, ତେଣୁ ସେ ଏହି କାମରେ ମନୋଯୋଗ ଦେଲା। ଧୀରେ ଧୀରେ ରମେଶର ବ୍ୟବସାୟ ବଢ଼ିବାରେ ଲାଗିଲା। ବ୍ୟବସାୟ ବଢ଼ିବା ସହିତ ତା ରୋଜଗାର ମଧ୍ୟ ବଢ଼ିଲା। ସେ ଆଉ ବେରୋଜଗାର ହେଇ ରହିଲା। ଏହା ଦେଖି ଭାସ୍କର ବାବୁ ବହୁତ ଖୁସି ହେଲେ। ରମେଶର ରୋଜଗାର ଭଲ ହେବା ଫଳରେ ଏବେ ଭଲ ଭଲ ବିବାହ ପ୍ରସ୍ତାବ ଆସିବାରେ ଲାଗିଲା ଏବଂ ଶେଷରେ ଗୋଟିଏ ଜାଗାରେ ତାର ବିବାହ ସ୍ଥିର ହେଲା। ମାତ୍ର ଯେତେବେଳେ ଝିଅ ଘର ଲୋକ ଜାଣିଲେ ଯେ ରମେଶର ଲୁଗା ସଫା କରିବା ବେପାର ଅଛି, ସେମାନେ ଟିକେ କୁଣ୍ଠାବୋଧ କଲେ ହେଉଛି ବାହାଘର କରିବାକୁ। ଏକଥା ଶୁଣିକି ଭାସ୍କର ବାବୁ ବଡ଼ ଦ୍ୱିଧାରେ ପଡ଼ିଲେ, କାରଣ ସେତେବେଳେ ତ ତାଙ୍କର ପୁଅ ରୋଜଗାର ନଥିଲା, ଏବେ ପୁଅ ରୋଜଗାରକ୍ଷମ ଅଛି। କିନ୍ତୁ ପୁଅର କର୍ମକୁ ନେଇକି ଯଦି ପୁଣି ଝିଅକୁ ଦେଖାଯିବ ତ ଏମିତି ହେଲେ ତ ତାର କେବେ ବାହାଘର ହେଇପାରିବନି। ପୁଣି ଥରେ ସମସ୍ୟା ନେଇକି ପୁଣି ଥରେ ସେ ସେଇ ବନ୍ଧୁଙ୍କ ପାଖକୁ ଗଲେ। ସେଇ ବନ୍ଧୁ ଜଣକ ତାଙ୍କୁ କହିଲେ, ଦୁନିଆରେ ଅନେକ ଲୋକ ବିଭିନ୍ନ ପ୍ରକାର କର୍ମ କରି ଅର୍ଥ ଉପାର୍ଜନ କରନ୍ତି, କିନ୍ତୁ ନିଜର ପସନ୍ଦ ଅନୁସାରେ କାମ କରି ଖୁସିରେ ରହୁଥିବା ଲୋକ ବହୁତ କମ୍ ଥାଆନ୍ତି। ତେଣୁ ରମେଶ ସେଇ ବେପାରରେ ହିଁ ମନୋଯୋଗ ଦେଉ ଯେଉଁଥିରେ ତାକୁ ଖୁସି ମିଳୁଛି। ସେ ଯଦି କପଡ଼ା ବେପାର କରି ଭଲ ରୋଜଗାର କରୁଛି, ସେଥିରେ କୌଣସି କିଛି ଅସୁବିଧା ନାହିଁ ଏବଂ ତାର କର୍ମକୁ ସମ୍ମାନ ଦେଉଥିବା ଯେଉଁ ଝିଅ ତାକୁ ବିବାହ କରିବ, ସେଇଠାରେ ହିଁ ତାର ବାହାଘର ଠିକ୍ କରନ୍ତୁ। କାରଣ ଦୁନିଆରେ କର୍ମ ଛୋଟ ନଥାଏ କି ବଡ଼ ନଥାଏ, ସବୁ କର୍ମ ହିଁ ସବୁବେଳେ ମଣିଷକୁ ସୁଖ ଦେଇଥାଏ। ଯେଉଁ କର୍ମରେ ମଣିଷର ମନ ଲାଗେ, ସେଇ କର୍ମ ହିଁ ମଣିଷ ପାଇଁ ଶ୍ରେୟସ୍କର ହୋଇଥାଏ। ଧନ୍ୟବାଦ।